ଆସୁଛି ଆଲୋକର ପର୍ବ ଦୀପାବଳି। ରାତିରେ ଦୀପ ଲଗାଇବା ସହିତ ବାଣ ଫୁଟାଇବାର ରହିଛି ପରମ୍ପରା। ଏଥିପାଇଁ ବଜାରରେ ବିକ୍ରି ହେଲାଣି ବାଣ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବିଗତ 5 ବର୍ଷ ହେଲା ବ୍ରହ୍ମପୁରରେ ବିକ୍ରି ହେଉନାହିଁ ବାଣ। ସହରରୁ 15 କିଲୋମିଟର ଦୂର ଡେଙ୍ଗାପଦର ଗାଁର ଖୋଲା ସ୍ଥାନରେ ବିଗତ 3 ବର୍ଷ ହେଲା ବିକ୍ରି ହେଉଛି ବାଣ। ତେବେ ପରିବେଶ ପ୍ରଦୂଷଣ ରୋକିବା ପାଇଁ ବ୍ୟବସାୟୀମାନେ ସବୁଜ ବାଣ ବିକ୍ରି କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସୁରକ୍ଷା ଦିଗଟିକୁ ଏଠି ପ୍ରାଥମିକତା ଦିଆଯାଇଛି ଏବଂ ଦୂର ସ୍ଥାନରେ, ଖୋଲା ସ୍ଥାନରେ ସବୁଜ ବାଣ ବିକ୍ରି କରାଯାଉଛି ବର୍ତ୍ତମାନ।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ଆଲୋକର ପର୍ବ ଦୀପାବଳି ଆସୁଛି, ଯୋଉଟାକି ପରମ୍ପରା ରହିଛି ଆମେ ରାତିରେ ଦୀପ ଲଗେଇବା, ବାଣ ଫୁଟେଇବା। ତ ବାଣ ଫୁଟେଇଲେ ସମସ୍ତେ ଜାଣିଛନ୍ତି ଯେ ପରିବେଶ ଦୂଷିତ ହୋଇଥାଏ ଆଉ ଅଞ୍ଚଳ ପ୍ରଦୂଷଣ ମଧ୍ୟ ହୋଇଥାଏ। ତେବେ ତାକୁ ଦୃଷ୍ଟିରେ ରଖି କିପରି ସେସବୁକୁ ରୋକାଯାଇପାରିବ? ବର୍ତ୍ତମାନ ଆମେ ଦେଖୁଛେ ଯେ କିଛି ବର୍ଷ ହେଲା ବାଣ ବ୍ୟବସାୟୀମାନେ ଅଣ୍ଟା ଭିଡୁଛନ୍ତି। ବ୍ୟବସାୟୀମାନେ ବର୍ତ୍ତମାନ କେବଳ ଯୋଉ ରହିଛି ଆମର ସବୁଜ ବାଣ, ସେସବୁ ବର୍ତ୍ତମାନ ବିକ୍ରି କରୁଛନ୍ତି, ତା ସହିତ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପ୍ରଥମେ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଟିକେ ବାହାରର ପରିବେଶ ଟିକେ ଦେଖେଇବେ, ଯୋଉଠିକି ଆମେ ଦେଖୁଛେ ଯେ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ଭିତରେ ଯଥେଷ୍ଟ ଗ୍ୟାପ୍ ରହିଛି, ଅର୍ଥାତ୍ ଫାଙ୍କା ସ୍ଥାନ ରହିଛି। ଆଉ ଏହା ସହିତ ଆମେ ଦେଖୁଛେ ଯେ ଆପଣଙ୍କର ଏଠି ବାଲି, ପାଣି ଆଉ ଆପଣଙ୍କର ଅଗ୍ନି ନିରୋଧକ ଯନ୍ତ୍ର ସବୁଗୁଡ଼ିକ ଏଠି ରଖାଯାଇଛି। ତ ତାର ଅର୍ଥ କେବଳ ବାଣ ଫୁଟେଇ ବାଣ ବିକ୍ରି କରିକି ବ୍ୟବସାୟ କଲେ ହେବ ନାହିଁ, ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟବସାୟୀମାନେ ଚିନ୍ତା କରୁଛନ୍ତି। ଆଉ ଅନ୍ୟପଟେ ଯେମିତିକି ଆମେ ପରିବେଶ ପ୍ରଦୂଷଣ କଥା କହୁଛେ, ପରିବେଶ ଦୂଷିତ କଥା କହୁଛେ, ତାକୁ କିପରି ରୋକାଯାଇପାରିବ ସେ ଦିଗରେ ମଧ୍ୟ ସେମାନେ ଯତ୍ନବାନ ଅଛନ୍ତି। ତ ତାଙ୍କ ମୁହଁରୁ ଆମେ ଶୁଣିବା। ଭାଇ, ଟିକେ କହିଲେ ଏଠି ସମୁଦାୟ କେତେଟା ଦୋକାନ ଅଛି? ବହୁତ ସୁନ୍ଦର ଲାଗିଲା ଯେ ଗୋଟେ ଯଥେଷ୍ଟ ଆପଣମାନେ ଧ୍ୟାନ ଦେଇଛନ୍ତି ଯେମିତିକି ଗୋଟେ ସୁରକ୍ଷା ହେଇପାରିବ ଆଉ ଏହା ସହିତ ପରିବେଶ ଯେମିତି ପ୍ରଦୂଷଣ ହବ ନାହିଁ, ଦୂଷିତ ହବ ନାହିଁ, ତା ଦିଗରେ ମଧ୍ୟ ଆପଣମାନେ ଧ୍ୟାନ ଦେଇଛନ୍ତି। କେତେଟା ଦୋକାନ ଅଛି ଟୋଟାଲ ଏଠି?
ଏଠି ପାଖାପାଖି 8ଟା ଦୋକାନ ଅଛି, 8ଟା କାଉଣ୍ଟର ଅଛି।
କୋଉଠୁ ସବୁ ଆପଣ ଆଣୁଛନ୍ତି? କଣ କଣ ଭେରାଇଟି ଏଥର ଆଣୁଛନ୍ତି? କଣ ଫେନ୍ସି ଆଇଟମ ଆଣୁଛନ୍ତି?
ଆମେ ପ୍ରାୟ ଶିବକାଶୀରୁ ହିଁ ଜିନିଷ ଆଣୁ, କାହିଁକିନା ସେଇଠି ହିଁ ଗୋଟେ ଅଲ୍ ଓଭର ଇଣ୍ଡିଆରେ ଗୋଟେ ସାର୍ଟିଫାଇଡ୍ ପ୍ଲେସ୍ ଅଛି ଯୋଉଠିକି ବାଣ ତିଆରି ହୁଏ। ଆଣ୍ଡ ବହୁତ ସାରା ଭେରାଇଟି ଅଛି ଯୋଉଥିରେ କି ଛୋଟ ଛୁଆମାନେ ବାଣକୁ ଫୁଟେଇ ପାରିବେ, ଏନ୍ଜୟ କରିପାରିବେ, ସେସବୁ ଜିନିଷକୁ ନେଇକି ଅଛି। ଆଉ
ଓକେ, ତ ବିଶେଷ କରି ଯୋଉ ସବୁଜ ବାଣ ବୋଲି କୁହାହଉଛି, ତ ଏଇ ସବୁ ଜିନିଷ ଏଇଟା କଣ ଆପଣଙ୍କର, ଏଇଟା କଣ କହିବେ ଏଇଟାକୁ?
ଏଇଟା ସବୁଜ ବାଣ 7 ସର୍ଟସ୍ ଆସୁଛି, ଉପରକୁ ଯାଇକି ଫୁଟିବ ଯୋଉଟା।
ଆଚ୍ଛା।
ହଁ।
ଆଉ ଏଇଟା?
ଏଇଟା ବି ସର୍ଟସ୍ ଆଇଟମ୍। ଏଇ କ୍ୟାଟେଗୋରୀ ଯୋଉଟା ବି ଦେଖୁଛନ୍ତି ଆପଣ, ସବୁ ଉପରେ ଯାଇକି ଫୁଟିବ, ସର୍ଟସ୍ ଆଇଟମ୍।
ଫେନ୍ସି ଆଇଟମ ଭିତରେ କଣ ଅଛି ଆମେ କହିପାରିବା?
ଫେନ୍ସି ଆଇଟମ୍ ଭିତରେ ଆପଣଙ୍କର ଝୁରଝୁରି ଆସିଯିବ, ଚକ୍ରି ଆସିଯିବ, ଦେନ୍ ମାଚିସ୍ ଆସିଯିବ, ଛୋଟ ଛୁଆଙ୍କର ଅନାର ଆସିଯିବ, ଦେନ୍ ବହୁତ ସାରା ଗିଫ୍ଟ ବକ୍ସେସ୍ ଆସିଯିବ, ଯୋଉ ଅଫିସିଆଲ ଲୋକମାନେ ଅଛନ୍ତି ସେମାନଙ୍କୁ ଗିଫ୍ଟ ପ୍ୟାକିଂ କରିକି ଦିଅନ୍ତି।
ଚଳିତ ବର୍ଷ ଦର ଟିକେ ବୃଦ୍ଧି ପାଇଛି କି?
ନା, ଆର ବର୍ଷ ହିସାବରେ ଏ ବର୍ଷ ବି ଠିକ ହିଁ। ଗତ ବର୍ଷ।
ଆଚ୍ଛା, ଏଇଟା ହୋଲସେଲ ରେଟ୍ରେ ଆପଣ ଦଉଛନ୍ତି ନା ଖୁଚୁରା ଦରରେ ଦଉଛନ୍ତି?
ନା, ଏଇଟା ଆମର ଟୋଟାଲ ମାର୍କେଟ ହଉଛି ହୋଲସେଲ ମାର୍କେଟ। ଯୋଉମାନେ ଟେମ୍ପୋରାରୀ ଲାଇସେନ୍ସ ପାଇଁ ଆପ୍ଲାଏ କରନ୍ତି, ବେସିକାଲି ସେମାନେ ହିଁ ଆସିକି ଏଇଠୁ ଜିନିଷ
ସେଇଠୁ ସେମାନେ ଏଇଠୁ ଆସିକି ନଉଛନ୍ତି। ଆଚ୍ଛା, ଆଉ କିଛି ଭାଇଙ୍କୁ ପଚାରେ ଯୋଉମାନେ ଆସିଛନ୍ତି ଏଠୁ କିଣିବା ପାଇଁ, କଣ କହିବେ ଆଜ୍ଞା? ଆଲୋକର ପର୍ବ ଦୀପାବଳି ଆସୁଛି, ସମସ୍ତେ ଅପେକ୍ଷା କରୁଛନ୍ତି ଘରେ ଦୀପ ଲଗେଇବେ, ବାଣ ଫୁଟେଇବେ। ଆପଣମାନେ ବି ଆସିଛନ୍ତି ବାଣ କିଣିବା ପାଇଁ, କେମିତି ଆପଣଙ୍କର ମନ ପସନ୍ଦର ବାଣ ଏଠି ମିଳୁଛି ନା କଣ?
ହଁ, ସବୁ ଭେରାଇଟି ଆଭେଲେବଲ୍ ଅଛି। ରେଟ୍ ବି ତ ଜେନ୍ୟୁନ୍ ଲାଗୁଛି, ଠିକ୍ ଠାକ୍ ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି।
ଠିକ ଅଛି ରେଟ୍। ଆଚ୍ଛା, ଏଇ ବର୍ଷ କେତେ ବାଣ ଫୁଟେଇବେ ବୋଲି ମନସ୍ଥ କରୁଛନ୍ତି?
ସେମିତି କିଛି ନାହିଁ, କିଣି କିଣୁ ଯେତିକି ଯାହା ହେଲା। ଆଉ
ପକେଟ ଯେତିକି ପରମିଟ କରିବ ନା ଘର ଲୋକ ଯେତିକି କହିବେ?
ଯେତିକି ମନ ପାଇଲା।
ମନ ପାଇଲା, ମନ ପାଇଲା ପର୍ଯ୍ୟନ୍ତ ମନ ଭରି କିଣିବେ ଆମେ। ଆଚ୍ଛା, ତ ଆମେ ଦେଖୁଛେ ଯେ ଆହୁରି ବି କିଛି ଆସୁଛନ୍ତି, ନିଜ ମନ ପସନ୍ଦର ବାଣ ମଧ୍ୟ ଖୋଜୁଛନ୍ତି। ଭାଇ, କଣ କହିବେ? ମନ ପସନ୍ଦର ବାଣ ଆପଣ ଖୋଜୁଛନ୍ତି, ମନ ପାଉଛି ନା ନାଇଁ?
ମନ ପାଉଛି ଆଜ୍ଞା।
ମନ ପାଉଛି ଆଚ୍ଛା, ଏଇ ବର୍ଷ କେମିତି ଘରେ କେମିତି ଏକଲା ଫୁଟେଇବେ ନା?
ଆଜ୍ଞା। ସାର୍, ଫ୍ୟାମିଲି ନେଇକି ଫୁଟେଇବେ।
ଫ୍ୟାମିଲି ନେଇକି ଫୁଟେଇବେ।
ଆଜ୍ଞା।
ଗତ ବର୍ଷ କେମିତି ଏନ୍ଜୟ କରିଥିଲେ, ଏ ବର୍ଷ କେମିତି ଏନ୍ଜୟ କରିବେ?
ଗତ ବର୍ଷ ଏ ବର୍ଷ ପୁରା ଏନ୍ଜୟ ଆଉ ବହୁତ ଏନ୍ଜୟ ହବ।
ଜବରଦସ୍ତ ହବ ଏ ବର୍ଷ?
ଜବରଦସ୍ତ।
କାହିଁକି?
ଖୁସି ଗୋଟେ ଆଜ୍ଞା। ଆଉ ବର୍ଷକୁ ଥରେ ନେଇ ଖୁସି ଆଜ୍ଞା।
ଖୁସି ଗୋଟେ ନାଇଁ କି? ଆଲୋକର ପର୍ବ ଦୀପାବଳି ଗୋଟେ ଖୁସିର ପର୍ବ ବୋଲି ଆମେ କହିପାରିବା। ଗୋଟେ ବିଶ୍ୱାସ ମଧ୍ୟ ରହିଛି, ପ୍ରଭୁ ଶ୍ରୀରାମ ଯେତେବେଳେ 14 ବର୍ଷ ବନବାସ ସାରି ଫେରିଲେ ଅଯୋଧ୍ୟାକୁ, ସେଇ ଅବସରରେ ଦୀପ ଲଗେଇକି ତାଙ୍କୁ ସ୍ୱାଗତ କରାଯାଇଥିଲା, ବାଣ ଫୁଟେଇକି ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ସେଇ ପରମ୍ପରା ଆଜି ବି ପାଳନ କରାଯାଉଛି। ଏହା ସହିତ ମା ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ଦୀପାବଳି ଅବସରରେ କରାଯାଇଥାଏ। ଏଥିପାଇଁ ଆମେ ଦେଖୁଛେ ବିଭିନ୍ନ ପୂଜା ମଣ୍ଡପରେ ଯେମିତି ସବୁ ପ୍ରସ୍ତୁତି ଆରମ୍ଭ ହେଇଛି, ଠିକ ସେପରି ବାଣ ବିକ୍ରି କରିବା ପାଇଁ ଦୋକାନ ଗୁଡ଼ିକ ମାନେ ପ୍ରସ୍ତୁତ।
ବାଣ ବିକ୍ରି କରାଯାଉଛି ଆଉ ଦିନ କେଇଟା ହିଁ ରହିଛି, ସବୁଆଡ଼େ ଉତ୍ସବ ମୁଖର ଦୀପାବଳିକୁ ନେଇ।
ଲୋକମାନେ
ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।